ଆଇଆଇଟି ବମ୍ବେ। ଦେଶକୁ ଗଢ଼ନ୍ତି ଏଇଠୁ ବାହାରୁଥିବା ଇଞ୍ଜିନିୟର। ଏଠି ପାଠ ପଢ଼ିବା ପ୍ରତି ଯୁବକ ଯୁବତୀଙ୍କ ପାଇଁ ଏକ ସ୍ୱପ୍ନ। ଏଠି ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଥାଏ ଆଖି ଖୁସି ହେଲା ଭଳି ସୁବିଧା ସୁଯୋଗ। ୟା ଭିତରକୁ ପଶିବାକୁ ଥାଏ ଅନେକ ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଏଠି ଘଟିଛି ଏକ କୌତୂହଳପ୍ରଦ ଘଟଣା। ଏ ଦୃଶ୍ୟ ଦେଖନ୍ତୁ। ଏହାକୁ ଦେଖି ଆପଣଙ୍କ ମନକୁ କ'ଣ ଆସୁଛି? ଏ ଭିଡ଼ିଓଟି ଏବେ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। ଦୃଶ୍ୟଟି ଦେଖି ଆପଣ ଠିକରେ କିଛି ବୁଝିପାରୁନାହାନ୍ତି ନା? ଶୁଣନ୍ତୁ ତେବେ। ଇଏ ଦୃଶ୍ୟ ହେଉଛି ଆଇଆଇଟି ବମ୍ବେର। ଏଠି କ୍ଲାସ୍ ଚାଲିଥିବା ବେଳେ ହଠାତ୍ କୁଆଡ଼େ ଥିଲା ଏ ଗାଈଟି ପଶିଗଲା କ୍ଲାସ୍ ଭିତରେ। ଛାତ୍ରଛାତ୍ରୀ ଓ ଶିକ୍ଷକ ହଠାତ୍ କିଛି ବୁଝି ନପାରି ହଡ଼ବଡ଼େଇ ଯାଇଥିଲେ। ଗାଈଟି କିନ୍ତୁ ତାର ଆରାମରେ କ୍ଲାସ୍ ଭିତରେ ପଶିଥିଲା ଆଉ ଆରପଟ କବାଟ ଦେଇ ବାହାରି ଯାଇଥିଲା। ପିଲାଏ କହିଛନ୍ତି ଯେ ବାହାରେ ବର୍ଷା ହେଉଥିଲା, ଆଶ୍ରୟ ନେବା ପାଇଁ ବୋଧହୁଏ ଗାଈଟି କ୍ଲାସରୁମ୍ ଭିତରକୁ ପଶି ଆସିଥିଲା। ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। କିଏ ଜଣେ ମଜାରେ ଲେଖିଛନ୍ତି, ଛାତ୍ରଛାତ୍ରୀମାନେ ଆଇଆଇଟି ବମ୍ବେରେ ପାଠ ପଢ଼ିବାକୁ କେତେ ସ୍ୱପ୍ନ ଦେଖୁଛନ୍ତି, କେତେ କଷ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ଗାଈଟି କେମିତି ଜେଇ ଆଡଭାନ୍ସ କ୍ଲିୟର ନ କରି ଏ କ୍ଲାସରୁମ୍ ଭିତରକୁ ପଶି ଆସିଲା। ଦେଶର ଏହି ସମ୍ମାନଜନକ ଶିକ୍ଷାନୁଷ୍ଠାନରେ ପ୍ରାୟ ସପ୍ତାହେ ତଳେ ଜଣେ ଇଣ୍ଟର୍ନ ଛାତ୍ରଙ୍କୁ କ୍ୟାମ୍ପସ ଭିତରେ ଷଣ୍ଢଟିଏ ଗୋଡ଼େଇ ଗୋଡ଼େଇ ଭୁସିବା ଘଟଣା ଚର୍ଚ୍ଚାକୁ ଆସିଥିଲା। ଏବେ ପୁଣି କ୍ଲାସରୁମ୍ ଭିତରେ ଗାଈ ପଶିବା ଘଟଣା ଆଇଆଇଟି ବମ୍ବେର କ୍ୟାମ୍ପସ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। Bureau report, OTV.